ଏମିତି
ନାଇଁ, it is third phase.
Third phase.
First ଫେଜ୍ରେ ସମସ୍ତ ଜନସାଧାରଣଙ୍କୁ ମାଗଣାରେ ଚିକିତ୍ସା, ମାଗଣାରେ ତାଙ୍କର ଆପଣ ଔଷଧ, ମାଗଣାରେ ପରୀକ୍ଷା ସମସ୍ତ ପ୍ରକାର କରାହେଇଥିଲା ଫାର୍ଷ୍ଟ ଫେଜ୍ରେ। ସେକେଣ୍ଡ ଫେଜ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ସେ ଆର୍ଥିକ ସହାୟତା ଯେଉଁ ଦିଆହେଇଥିଲା 5 ଲକ୍ଷ, 10 ଲକ୍ଷ, ସେଇଟା କେବଳ ଯେଉଁମାନେ କାର୍ଡ଼ ପାଇଥିଲେ, ରେସନ କାର୍ଡ଼, ସେମାନଙ୍କୁ ଦିଆହେଇଥିଲା।
ଆର୍ଥିକ ସହାୟତା।
କିନ୍ତୁ ଆଜି ଗ୍ରାମାଞ୍ଚଳରେ it is open for all, ଯେ ସମସ୍ତଙ୍କୁ ଏ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେ ନବୀନ କାର୍ଡ।
ୟେସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଇଏ ହେଉଛି ତୃତୀୟ ପର୍ଯ୍ୟାୟ। ଏ ତୃତୀୟ ପର୍ଯ୍ୟାୟରେ it is for all, ଯେଉଁମାନେ ଏଇଥିରେ ପ୍ରତ୍ୟେକ ଲୋକ ଏଇଥିରେ ପାଇବେ, କେବଳ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ କିମ୍ବା ସରକାରୀ ଚାକିରିଆଙ୍କୁ ଛାଡ଼ିଦେଲେ। ଏଭଳିକି ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀଠୁ ଆରମ୍ଭ କରି ଆଉଟସୋର୍ସିଂ ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ୟାର ଉପକାର ବିନିଯୋଗ କରିପାରିବେ।
ବିରୋଧୀ କହୁଛନ୍ତି ସବୁ ନବୀନ ନାଁରେ କରିଦେଲେ, ନବୀନ କାର୍ଡ କାହିଁ କଲେ ନୂଆ ନାଁ କର ନାମ?
ଶୁଣନ୍ତୁ, ଏଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଇଏ ହେଉଛି ଥାର୍ଡ଼ ଫେଜ୍ ଏବଂ ଇଏ ସମସ୍ତଙ୍କ ପାଇଁ ବିନିଯୋଗ କରାହେଇଛି। ଇଆଡ଼େ ଶୁଣନ୍ତୁ, ଆପଣଙ୍କର ଓଡ଼ିଶା 2036 ମସିହା ସୁଦ୍ଧା ଗୋଟେ ପରିବର୍ତ୍ତନ ହେଇ ଗୋଟେ ନୂତନ ଓଡ଼ିଶା କାର୍ଯ୍ୟକ୍ରମ, ଯାହା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଏବଂ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବା ପାଇଁ ଏ ଯେଉଁ ସବୁ କାର୍ଯ୍ୟକ୍ରମ କରାହେଉଛି, ଇଏ ନବୀନ ଓଡ଼ିଶା ଗଠନ କାର୍ଯ୍ୟକ୍ରମ। ନବୀନ କାର୍ଡ଼ ମାନେ ନୁହେଁ ଯେ ନବୀନ ପଟ୍ଟନାୟକ କାର୍ଡ଼ ବୋଲି କହିନାହାନ୍ତି, ନବୀନ କାର୍ଡ଼ ନୂତନ ଓଡ଼ିଶା।